ଘରେ ପଶି ମହିଳାଙ୍କୁ ବୀଭତ୍ସ ହତ୍ୟା, ଶିଳପୁଆରେ ଛେଚି ମାରି ଦିଆଯାଇଥିବା ଅଭିଯୋଗ। ସ୍ୱାମୀ ନଥିବା ବେଳେ ଏଭଳି ଅଭାବନୀୟ ଘଟଣା ଭଦ୍ରକ ଜିଲ୍ଲା ଧାମନଗର ଥାନା ତାଳସିଠ ଗାଁରେ ଘଟିଛି। ଗତକାଲି ବିଳମ୍ବିତ ରାତିରେ ଏହି ନୃଶଂସ ହତ୍ୟାକାଣ୍ଡ ଘଟିଛି। ମୃତକ ହେଲେ ରବୀନ୍ଦ୍ର ବେହୁରିଆଙ୍କ ପତ୍ନୀ ଭକ୍ତିଲତା ବେହୁରିଆ। ମାଆକୁ ଆକ୍ରମଣ କରିବା ବେଳେ ବଞ୍ଚାଇବାକୁ ଆସିଥିବା ଝିଅର ହାତଗୋଡ଼ ବାନ୍ଧି ଅନ୍ୟତ୍ର ରଖିଦେଇଥିଲା ଅଭିଯୁକ୍ତ। ଆଜି ସକାଳେ ଏହି ଘଟଣା ଜଣାପଡ଼ିଥିଲା। ପଡ଼ୋଶୀ ଆସି ମୃତ ଭକ୍ତିଲତାଙ୍କ ଝିଅକୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛନ୍ତି। ହତ୍ୟାକାରୀ ଯୁବକ ତାଳସିଠ ଗାଁର ବାବୁଆ ମହାନ୍ତି ବୋଲି ଜଣାପଡ଼ିଛି। ଅଭିଯୁକ୍ତକୁ ଧରିବା ପାଇଁ ତନାଘନା ଚଳାଇଛି ଧାମନଗର ଥାନା ପୋଲିସ। ସେପଟେ ହତ୍ୟାକାଣ୍ଡ ପରଠାରୁ ମୃତ ଭକ୍ତିଲତାଙ୍କ ସ୍ୱାମୀ ରବୀନ୍ଦ୍ର ବେହୁରିଆ ନିଖୋଜ ଅଛନ୍ତି। ତେଣୁ ଏନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି।
ମାନେ ଖାଲି କହିଲେ କବାଟ ଖୋଲ। ବୋଉ ଆଉ ନିଦ ଭଳିଆରେ ଉଠିଲେ। ବୋଉ ଭାବିଲେ ବୋଧେ ବାପା କହିଲେ, ଆଉ ସେଠୁ ବୋଉ ଯାଇ କବାଟ ଖୋଲେ, ଦେଖିଲା ବାବୁ ଭାଇ। କହିଲେ ତୁ, ବୋଉ ବୋଧେ କ'ଣ କଥା ହେଇଛନ୍ତି, ମୁଁ ଏପଟ ରୁମ୍ରେ ରହିଥିଲି, ଆସି ବୋଉର ତାର କଥା ହଉଥିଲେ। ମୁଁ ଭାବିଲି, ମୁଁ ଅନେଇଦେଲା ବାବୁ ଭାଇ, ମୁଁ ବାବୁ ଭାଇ ଆସିଛନ୍ତି, ଆଉ ମୁଁ ଆଉ କିଛି ବୁଝିଲିନି। ତାପରେ ଟିକେ ସମୟ ପରେ ମୁଁ ସେଇଠି ଶୋଇଛି, ମୋର ନିଦ ଜମାରୁ ଲାଗିନି। ଯେଉଁ ବୋଉଙ୍କର ପାଟି ଆସୁଥିଲା, ଚଗଲ ମୋତେ ମାରିଦେଲା ତ ବଞ୍ଚା। ସେଇଠୁ ମୁଁ ଯେମିତି ଯାଇକି ସେପଟରେ ଯାଇକି ଟ୍ୟୁବୱେଲ୍ ପଟକୁ ନେଇଯାଇଛନ୍ତି। ଟ୍ୟୁବୱେଲ୍ ପଟୁ ନେଇ ଗୋଟେ ଶିଳୁପତାରେ ପିଟୁଛନ୍ତି ସେଇ ବାବୁ ଭାଇ। ହଁ।
ରାତି ଗୋଟାକର ଆସିଲା ଫୋନ୍ ସୁରାଟରୁ। ସୁରାଟର ଭାଇ ପୁଅ ଅଛି, ସେ ଫୋନ୍ କଲା ଯେ ଘରକୁ ତା ଭଉଣୀ, ସାନ ଭଉଣୀ ଅଛି, ସେ ଫୋନ୍ କରିଥିଲା, ଭାଇ ମରିଗନି ମରିଗନି, ଥରେ ଫୋନ୍ କରିଦେଇଥିଲା। ସେଠୁ ସିଏ ଆଉ ଫୋନ୍ ଲଗେଇଲା ବେଳକୁ ଆଉ ଏଠି କିଛି ଫୋନ୍ ପାଇଲାନି। ଘରୁ 10-12 ଜଣ ଲୋକ ନେଇକି ଆସିଲୁ। ଆସିକି ଦେଖିଲା ବେଳକୁ ସେ ଟ୍ୟୁବୱେଲ୍ ପାଖର ଭାଉଜ ପଡ଼ିଛି, ବ୍ଲଡ଼ ଗୁଡ଼ାକ ପଡ଼ିଛି, ମୁହଁଟା ଆଉ ଦେଖା ହେଉନି, ବ୍ଲଡ଼ ହେଇଯାଇଛି। ଆଉ ଗୋଟେ ବାଲି ବସ୍ତା ତାପରେ ରହିଛି, ଗୋଟେ ବଡ଼ ଶିଳ ନଦା ହେଇଛି।
ତାଳସିଠା ଗାଁରେ ଯେ ଗୋଟେ ତାଙ୍କର ଘର ପାଖରେ ଗୋଟେ ପିଲା, ପଡ଼ୋଶୀ ପିଲା, ଯିଏକି ଗୋଟେ କ୍ରିମିନାଲ ପ୍ରକୃତିର, ସିଏ ସେ ଗାଁରେ ସେ ଝିଅକୁ, ସ୍ତ୍ରୀ ଲୋକକୁ ରାତିରେ ପଶିକି ତାକୁ ମର୍ଡ଼ର କରିଛି। ଏଇ ଖବର ପାଇକି ଆମେ ସ୍ପଟକୁ ଆସିକି ପହଞ୍ଚିଲୁ। ସ୍ପଟରେ ତ ଦେଖିଲୁ, ସ୍ପଟ ଅଛି, ବ୍ଲଡ଼ ଷ୍ଟେନ୍ ଅଛି, ସବୁ ପ୍ରକାର ଏଭିଡେନ୍ସ ସ୍ପଟରେ ଅଛି, କିନ୍ତୁ ପିଲା ସେଠି ନଥିଲା, ଫେରାର ଥିଲା। ତା ଝିଅଟି ଥିଲା। ଯେଉଁ ସ୍ତ୍ରୀ ଲୋକ ମରିଥିଲା ଭକ୍ତିଲତା ବେଉରିଆ, ସେ ବର୍ତ୍ତମାନ DHS ଭଦ୍ରକରେ ତାକୁ ସିଫ୍ଟ କରାହେଇଥିଲା ରାତିରେ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା। ସିଫ୍ଟ କଲା ପରେ ସେଠି ଆମେ ଶୁଣିବାକୁ ପାଉଛୁ ସେ ତାକୁ ଡକ୍ଟର ମୃତ ଘୋଷଣା କରିଛନ୍ତି ଆଉ କେସ୍ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆମେ ବହୁତ ଶୀଘ୍ର ଚେଷ୍ଟା କରୁଛୁ ଆକ୍ୟୁଜକୁ ଧରିବା ପାଇଁ।